ଭୁବନେଶ୍ୱର ନାଲକୋ ଛକର ଏକ ଗେଷ୍ଟ ହାଉସ୍ରୁ ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି ଏବଂ ଇଏ ମୃତଦେହ ହେଉଛି ଶରତ ଚନ୍ଦ୍ର ଭଟ୍ଟାଚାର୍ଯ୍ୟଙ୍କର। ଏବଂ ମୃତଦେହ ମିଳିବା ପରେ ପତ୍ନୀ ଅଭିଯୋଗ ଆଣିଛନ୍ତି ଯେ ଜଣେ ଯୁବତୀଙ୍କର ସମ୍ପୃକ୍ତି ରହିଛନ୍ତି। 19 ତାରିଖରୁ ଶରତ କୁମାର ଭଟ୍ଟାଚାର୍ଯ୍ୟ ନିଖୋଜ ଥିଲେ। 20 ତାରିଖରେ ପତ୍ନୀ ଏତଲା ଦେଉଛନ୍ତି। ଆଉ ଆଜି ଇଏ ଖବର ଆସୁଛି ଯେ ନାଲକୋ ଛକ ନିକଟରେ ଥିବା ଏକ ଗେଷ୍ଟ ହାଉସ୍ରୁ କେଉଁଭଳି ଭାବେ ତାଙ୍କର ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଉଛି। ମୈତ୍ରୀବିହାର ଥାନା ପୋଲିସ ତଦନ୍ତ କରୁଥିବା ବେଳେ ସ୍ତ୍ରୀ ଜଣେ ଯୁବତୀଙ୍କର ନାଁରେ ଇଏ ଅଭିଯୋଗ ଆଣିଛନ୍ତି। ଆଉ ଗେଷ୍ଟ ହାଉସ୍ରେ ଜଣେ ଯୁବତୀ ଥିଲେ, ମୃତ୍ୟୁ ପରେ କିନ୍ତୁ ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ପତ୍ନୀ। ଏହାକୁ ନେଇ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଅରୁଣ ସାହୁ। ଅରୁଣ, ଶରତ କୁମାର ଭଟ୍ଟାଚାର୍ଯ୍ୟ ଯାହାଙ୍କର ମୃତଦେହ ଏକ ଗେଷ୍ଟ ହାଉସ୍ରୁ ମିଳୁଛି ସନ୍ଦେହଜନକ ଅବସ୍ଥାରେ, ପତ୍ନୀ କହୁଛନ୍ତି ଜଣେ ଯୁବତୀ ବି ତାଙ୍କ ସାଙ୍ଗରେ ଥିଲେ, ହୁଏତ ମୃତ୍ୟୁରେ ତାଙ୍କର କିଛି ସମ୍ପୃକ୍ତି ଥାଇପାରେ ଏବଂ ମୃତ୍ୟୁ ହେଲା ପରେ ସେ କେଉଁଆଡ଼େ ଚାଲି ଯାଇଛନ୍ତି। ଇଏ ଅଭିଯୋଗ କାହିଁକି?
ଦେଖନ୍ତୁ, ଭୁବନେଶ୍ୱର ଆଜି ଏକ ଗେଷ୍ଟ ହାଉସ୍ରୁ ମୃତଦେହ ଉଦ୍ଧାର ହୋଇଛି ସନ୍ଦେହଜନକ ଅବସ୍ଥାରେ। ମୈତ୍ରୀ ବିହାର ଥାନା ପୋଲିସ ଏହାକୁ ଉଦ୍ଧାର କରିବା ପରେ ତଦନ୍ତ ଆରମ୍ଭ କରିଛି। ପ୍ରଥମେ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରିବା ପରେ ତଦନ୍ତ ଆରମ୍ଭ କରିଛି। ପରିବାର ଲୋକଙ୍କୁ ମଧ୍ୟ ସିଧାସଳଖ ଯାହାକି ଯୋଗାଯୋଗ କରିଛି। କ୍ୟାପିଟାଲ ହସ୍ପିଟାଲରେ ଯେତେବେଳେ ତାଙ୍କର ପୋଷ୍ଟମର୍ଟମ କରାଯାଇଛି, ପରିବାର ଲୋକଙ୍କୁ ମଧ୍ୟ ଡେଡ୍ ବଡି ହସ୍ତାନ୍ତର କରାଯାଇଛି। ଯାହାକି ପତ୍ନୀ ଯେ ରିଙ୍କୁ ଭଟ୍ଟାଚାର୍ଯ୍ୟ ଯେ ଅଭିଯୋଗ କରିଥିଲେ ଧଉଳି ଥାନାରେ ତାଙ୍କର ପତି ନିଖୋଜ ଥିଲେ, ପରବର୍ତ୍ତୀ ସମୟରେ 21 ତାରିଖରେ ଯାହାକି ଆଜି ତାଙ୍କର ଡେଡ୍ ବଡି ମିଳୁଛି। ସେ ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ଅଭିଯୋଗ ତାଙ୍କର ମୃତ୍ୟୁଟା ମାନେ ସନ୍ଦେହଜନକ ନୁହେଁ, ତାଙ୍କୁ ସ୍ୱାଭାବିକ ଭାବରେ ହେଇନି, ଏଇଟା ଅସ୍ୱାଭାବିକ ହେଇଛି, ଏସବୁ ତାଙ୍କୁ ହତ୍ୟା କରାଯାଇଥିବା ମଧ୍ୟ ଗୋଟେ ଅଭିଯୋଗ କରୁଛନ୍ତି। ତ ଏ ହତ୍ୟା ପଛରେ ଜଣେ ଯୁବତୀଙ୍କ ହାତ ଥିବା ମଧ୍ୟ ଗୋଟେ କଥା ସାମ୍ନାକୁ ଆସୁଛି। ଗୋଟେ ନମ୍ବରରୁ ସେ ପୂର୍ବରୁ ଅନେକ ଥର କଥା ହେଇଛନ୍ତି, ଯେତେବେଳେ ଆଜି ସିଧାସଳଖ ସେ ନମ୍ବରରେ ଯୋଗାଯୋଗ କରୁଛନ୍ତି, ସେ ସେଥିରେ ନଥିବା କଥା କହୁଛନ୍ତି। ଅନେକ ନମ୍ବରରୁ ପୁଣି ଫୋନ କରି କହୁଛନ୍ତି ଯେ ତାଙ୍କ ସ୍ୱାମୀ ମୋ ପାଖରେ ନଥିବା କଥା କହୁଛନ୍ତି। ଯେତେବେଳେ ସିସିଟିଭି ଫୁଟେଜକୁ ତଦନ୍ତ କରାଯାଉ, ଏହା ସହିତ ସେ ନମ୍ବରକୁ ଯାଞ୍ଚ କରାଯାଉ, ସିଡିଆର ର ଖୋଳତାଡ଼ କରାଯାଉ, ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ ତାଙ୍କର ଯୋଉ ସ୍ୱାମୀଙ୍କର ମୃତ୍ୟୁ ହୋଇଛି, କିଭଳି ଭାବରେ ମୃତ୍ୟୁ ହୋଇଛି ଓ ମୃତ୍ୟୁ ପଛରେ କ'ଣ କାରଣ ରହିଛି। ଯଦି ସେ ଯୁବତୀ ଜଣଙ୍କର ବର୍ତ୍ତମାନ ଏବେ ପରିଚୟ କିଏ, ତାଙ୍କ କାହିଁକି ସେ ଗେଷ୍ଟ ହାଉସକୁ ଯାଇଥିଲେ, କ'ଣ ତାଙ୍କ ଭିତରେ ସମ୍ପର୍କ ଥିଲା, ଆଉ କେତେ ଦିନର ସମ୍ପର୍କ ଥିଲା, ଆଜି ଯେତେବେଳେ ତାଙ୍କର ଡେଡ୍ ବଡି ମିଳୁଛି ସେ କାହିଁକି ଛାଡ଼ି ପଳାଉଛନ୍ତି, ପୋଲିସକୁ କାହିଁକି କୌଣସି ପ୍ରକାର ସୂଚନା ନ ଦେଇ ପଳାଉଛନ୍ତି, ଏ ମଧ୍ୟ ଗୋଟେ ସ୍ୱପ୍ନ ଗୋଟେ କହିପାରିବା ଗୋଟେ ଅଭିଯୋଗ ଆସୁଛି। ଅନ୍ୟପଟେ ଯଦି ସେ ସୁଇସାଇଡ୍, ପୋଲିସର ଯଦି ତଦନ୍ତ ହିସାବରେ ଯଦି ସୁଇସାଇଡ୍ ହୁଏ, ତାହେଲେ ସେ କାହିଁକି ସେ ଆତ୍ମହତ୍ୟା କଲେ, ଆତ୍ମହତ୍ୟା ପଛର କାରଣ କ'ଣ, କ'ଣ ସେଭଳି କିଛି ମାନସିକ ଚାପ ଥିଲା କି, ପାରିବାରିକ କଳହ ଥିଲା କି, ଏଭଳି କଥା ଉଠୁଛି। କିନ୍ତୁ ବର୍ତ୍ତମାନ ପତ୍ନୀ ଯେଉଁ ଅଭିଯୋଗ କରୁଛନ୍ତି, ସାଂଘାତିକ ଭାବରେ ଅଭିଯୋଗ କରୁଛନ୍ତି, ଏ ମୃତ୍ୟୁ ପଛରେ ତାଙ୍କର ଯୁବତୀଙ୍କର ହିଁ ଅଭିଯୋଗ ମାନେ ତାଙ୍କୁ ଦାୟୀ କରୁଛନ୍ତି। ଆଉ ସିଧାସଳଖ ତଦନ୍ତ ପରିସର କରାଯାଉ, ସିଡିଆର ଯାଞ୍ଚ ହଉ, ସିସିଟିଭି ଫୁଟେଜକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉ, ହୁଏତ ପରବର୍ତ୍ତୀ ସମୟରେ ପ୍ରକୃତ ମୃତ୍ୟୁ ପଛର କାରଣ କ'ଣ ଓ କାହିଁକି ସେ କିଭଳି ଭାବରେ ତାଙ୍କର ମୃତ୍ୟୁ ହେଲା, ସେ କିଛି ସବୁ କିଛି ସ୍ପଷ୍ଟ ହୋଇଯିବ। ପୋଲିସର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନି। ପୋଲିସ ବର୍ତ୍ତମାନ ଉଡି କେସ୍ ରୁଜୁ କରିଛି, ତଦନ୍ତ ଆରମ୍ଭ କରିଛି। ବିଭିନ୍ନ ଯୋଉ ପତ୍ନୀଙ୍କର ଯୋଉ ଅଭିଯୋଗ, ଏହା ସହିତ ସନ୍ଦେହ ଦିଗକୁ ନେଇକରି ପୋଲିସ ତାର ଖୋଳତାଡ଼ କରୁଛି।
ଶରତ ହଠାତ୍ 19 ତାରିଖରୁ କେଉଁ ଆଡ଼େ ନିଖୋଜ ହେଇଗଲେ? ପତ୍ନୀ ସେ ନେଇ କିଛି କହୁଛନ୍ତି କି, ସମ୍ପର୍କୀୟ କିଛି କହୁଛନ୍ତି କି ଯେ ପତି ପତ୍ନୀଙ୍କ ଭିତରେ କୌଣସି ପ୍ରକାର ଝଗଡ଼ା ହୋଇଥିଲା କି, ହଠାତ୍ ଶରତ କୁଆଡ଼େ ପଳେଇଲେ, ତା ଭିତରେ ଏ ଯୁବତୀଙ୍କର ଏଣ୍ଟ୍ରି?
ଓକେ, ଦେଖିବେ କି ପତ୍ନୀଙ୍କର କହିବା କଥା, ଆମେ ଯେତେବେଳେ ପ୍ରତିକ୍ରିୟା ନେଉଛୁ 19 ତାରିଖ ଦିନ ପାଖାପାଖି 12ଟା ସମୟରେ ବାହାରକୁ ଯିବା କଥା କହି ସେ ବାହାରକୁ ଯାଇଥିଲେ, 3ଟା ହେଇଗଲା ଫେରିଲେ ନାହିଁ। ଯେତେବେଳେ ଖାଇବା ପାଇଁ ମଧ୍ୟ ଫୋନ କରିଥିଲେ ସେତେବେଳେ ମଧ୍ୟ ଆସିଲେ ନାହିଁ। ଧୀରେ ଧୀରେ ଯେତେବେଳେ ସମୟ ଯେତେ ବଢୁଥିଲା ସେ ତାଙ୍କର କହିପାରିବା ଠିକଣା ବା ବଦଳୁଥିଲା, ଏହା ସହିତ ତାଙ୍କର ଯୋଗାଯୋଗ ମଧ୍ୟ ହୋଇପାରୁନଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ସେ ରାତିରେ ଘରକୁ ଫେରି ନଥିଲେ, ସେ ପରବର୍ତ୍ତୀ ସମୟରେ ସେ ଧଉଳି ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ କରିବାର ମଧ୍ୟ କୌଣସି ପ୍ରକାର ପତ୍ତା ମିଳିନଥିଲା, ନିଖୋଜ ମାନେ ହେଇଯାଇଥିଲା, କୌଣସି ପ୍ରକାର ଯୋଗାଯୋଗ ମଧ୍ୟ ହୋଇପାରୁନଥିଲା। ଶେଷରେ 21 ତାରିଖରେ ହିଁ ତାଙ୍କର ପୋଲିସ ଥାନା ପକ୍ଷରୁ ତାଙ୍କୁ କଲ୍ ଯାଉଛି ଯେ ଏଭଳି ଗୋଟେ ଡେଡ୍ ବଡି ମିଳିଛି, ଆଉ ଗେଷ୍ଟ ହାଉସ୍ ଭିତର ପଟୁ ଲକ୍ ଥିଲା, ଏପରିକି ନାକରୁ ଫେଣ ବାହାରୁଛି, ପାଟିରୁ ରକ୍ତ ବାହାରୁଛି, ଶରୀରରେ କ୍ଷତ ଚିହ୍ନ ରହିଥିବା କଥା ସେ ସିଧାସଳଖ ଅଭିଯୋଗ କରୁଛନ୍ତି। ତ କୋଉଠି ନା କୋଉଠି ଏ ଯୁବତୀଙ୍କ ଏଣ୍ଟ୍ରିକୁ ନେଇକରି ଯେତେବେଳେ ଆମେ ପଚାରିଥିଲୁ ତାକୁ କେବେ ଆଗରୁ ଚିହ୍ନିଛନ୍ତି କି, କଥାବାର୍ତ୍ତା ହେଇଛନ୍ତି, ସେଭଳି କିଛି ବିବାଦ ଥିଲା କି, ସେ କହିବା କଥା ଯେ ତାଙ୍କ ସହିତ କେବଳ କେବେ ବି ପରିଚିତ ହୋଇନଥିଲା, କୌଣସି ନମ୍ବରରେ ସେ କଥା ହେଉଥିଲେ, କିନ୍ତୁ ସେ ନମ୍ବରଟି ଯୁବତୀଙ୍କର ବୋଲି ମଧ୍ୟ ତାଙ୍କ ସ୍ୱାମୀ କେବେ କହିନଥିଲେ। ତ ଯେତେବେଳେ ଆଜି ହଠାତ୍ ଏ ଇନସିଡେଣ୍ଟ ହେଉଛି, ତ କୋଉଠି ନା କୋଉଠି ସେ ନମ୍ବରକୁ ନେଇକରି ଗୋଟେ ସନ୍ଦେହ ଦୃଢ଼ୀଭୂତ ହେଉଛି।
କହିଲେ ଏବଂ ଯାହା ଆପଣ କହୁଛନ୍ତି ଯେ ପାଟିରୁ ଫେଣ ବାହାରିଥିଲା, ହୁଏତ କୌଣସି ପ୍ରକାର ବିଷକ୍ରିୟା ହୋଇଥାଇପାରେ, ଯାହା ପୋଷ୍ଟମର୍ଟମ ରିପୋର୍ଟ ସ୍ପଷ୍ଟ କରିବ ଏବଂ ତା ସହିତ ଯାହା ଆପଣ କହିଲେ ଯେ ଶରୀର କ୍ଷତ ଚିହ୍ନ ବି ଥିଲା। ଓକେ ଅରୁଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଅରୁଣ ସାହୁ ସିନିୟର ରିପୋର୍ଟର ଅଧିକ ଆଲୋଚନା କରୁଥିଲେ। ଏକ ମୃତଦେହ ମିଳିବା ଯାହା ହେଉଛି ଶରତ ଭଟ୍ଟାଚାର୍ଯ୍ୟଙ୍କର ଏବଂ ପତ୍ନୀ ଅଭିଯୋଗ ଆଣିବା ଯେ ତାଙ୍କ ସହିତ ସେଠି ଜଣେ ଯୁବତୀ ଥିଲେ, ମୃତ୍ୟୁ ପରେ ଛାଡ଼ି ଚାଲି ଯାଇଛନ୍ତି, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଏ ରହସ୍ୟ ଉପରୁ ଅନେକ ମାତ୍ରାରେ ପରଦା ହଟାଇବ।